ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC CGL ପାଇଁ କମ୍ପ୍ୟୁଟର ପ୍ଲସ୍ କରେଣ୍ଟ ଆଫେୟାରର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଥିରେ ଫୁଲ୍ ମାର୍କ ରହିଛି 30। ଆପଣମାନେ ଯଦି ଏଇ 30ଟି କ୍ୱେଶ୍ଚନ୍ରୁ 25 ରଖିଦେଉଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ଏଇଥର ଆପଣମାନଙ୍କର CGL ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷାରେ ଯେମିତି କ୍ୱେଶ୍ଚନ୍ ଆସିବ, ମୁଁ ସେମିତି ଟାଇପ୍ର କ୍ୱେଶ୍ଚନ୍ ନେଇକି ଆସିଛି। ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ପ୍ରଥମେ କମ୍ପ୍ୟୁଟରର 15ଟି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତାପରେ ଆଉ 15ଟି କ୍ୱେଶ୍ଚନ୍ ଆସିବ କରେଣ୍ଟ ଆଫେୟାରର। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? To reverse your last action or command, you would use what feature? ତ କ୍ୱେଶ୍ଚନ୍ କ'ଣ ପଚାରିଛି? To reverse your last action or command. ତ ଆମେ ଆମର ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ରିଭର୍ସ ଆଣିବା ପାଇଁ କେଉଁ ଫିଚର ୟୁଜ୍ କରିପାରିବା? 1 ନମ୍ବର ଆନ୍ସର କ'ଣ ହେଇଯିବ? Undo. Okay, option number D right answer. ଦେଖନ୍ତୁ, ଧରାଯାଉ ଏଠି କିଛି ଲେଖା ହେଇଛି, ଓକେ। ତ ବାଇଚାନ୍ସ ମୋର ଯଦି ଡିଲିଟ୍ ଅପସନ୍ରେ ହାତ ପଡ଼ିଯାଏ ଆଉ ଏଇ ଟେକ୍ସଟଟା ଡିଲିଟ୍ ହେଇଯାଏ, ତ ମୁଁ ଅନଡୁ ପାଇଁ ସର୍ଟକଟ୍ କି କ'ଣ ନା Control plus Z। Control plus Z press କଲେ ପୁଣି ଏଇ ଟେକ୍ସଟଟା ଆସିଯିବ। ଯଦି ବାଇଚାନ୍ସ ଡିଲିଟ୍ ହେଇଗଲା, ତାହେଲେ ମୁଁ ଯଦି କଣ୍ଟ୍ରୋଲ ଜେଡ୍ ମାରିଦେବି, ତାହେଲେ ପୁଣି ଏଇ ଟେକ୍ସଟଟା ଆସିଯିବ, ଠିକ୍ ଅଛି। ତ ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ରିଭର୍ସ ଆଣିବା ପାଇଁ ଆମେ କେଉଁ ଫିଚର ୟୁଜ୍ କରିପାରିବା? ଆଣ୍ଡୁ। ଅଣ୍ଡୁ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଜେଡ୍। ଆଉ ଗୋଟେ ଅଛି ରେଡୁ, ଠିକ୍ ଅଛି। ରେଡୁ ପାଇଁ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ୱାଇ। ତ ଏଇ ଦୁଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। ଆଣ୍ଡୁ ପାଇଁ ସର୍ଟକଟ୍ କି କଣ୍ଟ୍ରୋଲ ଜେଡ୍, ରେଡୁ ପାଇଁ କଣ୍ଟ୍ରୋଲ ୱାଇ। ଆଣ୍ଡୁ ମାନେ ଆମେ ବେକ୍ ଆଣିବା କିଛି ଜିନିଷକୁ, ରେଡୁ ମାନେ ଆଗେଇ ଯିବା, ଓକେ। ତାପରେ ଯିବା ନେକ୍ସଟ। 2 ନମ୍ବର କ'ଣ ରହିଛି? Help menu is available at which button? Help menu କେଉଁ ବଟନରେ ଆଭେଲେବଲ୍ ରହିଛି? ତ ରାଇଟ୍ ଆନ୍ସରଟି ହେଇଯିବ ଷ୍ଟାର୍ଟ। ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ। ହେଲ୍ପ ମେନୁ ଷ୍ଟାର୍ଟ ବଟନରେ ରହିଛି, ଓକେ। ତାପରେ ଯିବା next. In dash we can see the status of the document. ତ କେଉଁଥିରେ ଆମେ ଡକୁମେଣ୍ଟର ଷ୍ଟାଟସ୍ ଦେଖିପାରିବା? ଷ୍ଟାଟସ୍ କଥା କହିଛି, କ୍ୱେଶ୍ଚନରୁ ଆପଣମାନେ ଆନ୍ସର ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ରିବନ୍ ତ କେବେ ହେବନି, ଟାଇଟେଲ୍ ବାର୍ ନୁହେଁ, ମେନୁ ବାର୍ ନୁହେଁ। ଷ୍ଟାଟସ୍ରୁ ଆମେ ଷ୍ଟାଟସ୍ ବାର୍ କରିପାରିବା। ଯଦି ଆପଣମାନେ କ୍ୱେଶ୍ଚନରେ କେବଳ ଟିକେ ଦିମାଗ ଲଗେଇବେ, ମାଇଣ୍ଡ ଖଟେଇବେ, ତାହେଲେ ଆନ୍ସର କରିପାରିବେ, ଠିକ୍ ଅଛି। ତ ଡକୁମେଣ୍ଟର ଷ୍ଟାଟସ୍ ଆମେ କେଉଁଥିରେ ଦେଖିପାରିବା ନା ଷ୍ଟାଟସ୍ ବାର୍ରେ। ଷ୍ଟାଟସ୍ କଥା କହିଛେ, ଷ୍ଟାଟସ୍ ବାର ଆନ୍ସର ହେବ, ଓକେ। ତାପରେ press dash to open the help window in MS Word document. MS Word ଡକୁମେଣ୍ଟରେ help window open କରିବା ପାଇଁ ସର୍ଟକଟ୍ କି କ'ଣ? ସର୍ଟକଟ୍ କି ଉପରେ ଆପଣମାନଙ୍କ ଏକ୍ଜାମରେ 2ରୁ 3ଟି କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ପଢ଼ିକି ଯିବେ, ଠିକ୍ ଅଛି। 4 ନମ୍ବର ଆନ୍ସର କ'ଣ ହେଇଯିବ? F1, option number A right answer. MS Word ଡକୁମେଣ୍ଟରେ help window open କରିବା ପାଇଁ F1 press କରିବା ପାଇଁ ପଡ଼ିବ, ଓକେ। ତାପରେ 5 number, press dash to open replace dialog box. Replace dialog box open କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏଇଟା ମଧ୍ୟ ସେଇ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। Control plus H, control plus H, okay. Replace dialog box open କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଚ୍ ପ୍ରେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ 5ରୁ ପ୍ରାୟ ସମସ୍ତଙ୍କର ତ 5 ଠିକ୍ ହେଇକି ଚାଲିଥିବ, କାହିଁକିନା ସବୁ ଇଜି କ୍ୱେଶ୍ଚନ୍ ରହିଛି, ଓକେ। ତ ଆଉ ଏକ୍ଜାମକୁ ବହୁତ କମ୍ ଦିନ ସମୟ ରହିଲା, ଯେତେ ଦିନ ବି ରହିଲା ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଥର ସିଲେକ୍ସନ୍ ନେଇକି ଯିବେ, ଠିକ୍ ଅଛି। କ୍ଲାସ୍ ଟୋଟାଲି ମିସ୍ କରନ୍ତୁ ନାହିଁ। ତାପରେ 6 ନମ୍ବର କ'ଣ ରହିଛି? In Access table, column is also known as. Access କଥା କହିଲା, MS Access। MS Access ଟେବୁଲରେ କଲମକୁ ଆଉ କ'ଣ କୁହାଯାଏ? 6 ନମ୍ବର ଆନ୍ସର କ'ଣ ହେଇଯିବ କି? ଫିଲ୍ଡ କୁହାଯାଏ, ଫିଲ୍ଡ। ଆକ୍ସେସ୍ ଟେବୁଲରେ କଲମକୁ ଫିଲ୍ଡ କୁହାଯାଏ, ଆଉ ରୋକୁ କ'ଣ କୁହାଯାଏ? ରୋକୁ ରେକର୍ଡ କୁହାଯାଏ। ଲେଖି ନିଅନ୍ତୁ, ଏକ୍ଜାମରେ ଆସିପାରେ, ଓକେ। ରୋକୁ ରେକର୍ଡ, କଲମକୁ ଫିଲ୍ଡ, ଓକେ। ତାପରେ dash is the basic communication language or protocol of the internet. Question କ'ଣ ପଚାରିଛି? Dash is the basic communication language or protocol of the internet. ଇଣ୍ଟରନେଟରେ କୋଉଟା ବେସିକ୍ କମ୍ୟୁନିକେସନ ଲାଙ୍ଗୁଏଜ କିମ୍ବା ପ୍ରୋଟୋକଲ ପଚାରିଛି। 7 ନମ୍ବର ଆନ୍ସର କ'ଣ ହେଇଯିବ କି?
ଇଜି କ୍ୱେଶ୍ଚନ୍ ରହିଛି। TCP और IP। TCP ର ଫୁଲ୍ ଫର୍ମ କ'ଣ? Transmission Control Protocol। ଆଉ IP ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ, ଇଣ୍ଟରନେଟ୍ ପ୍ରୋଟୋକଲ, ଠିକ ଅଛି। ତ କ୍ୱେଶ୍ଚନ କ'ଣ ପଚାରିଛି ନା ଇଣ୍ଟରନେଟରେ କେଉଁ ବେସିକ୍ କମ୍ୟୁନିକେସନ ଲାଙ୍ଗୁଏଜ କିମ୍ବା ପ୍ରୋଟୋକଲ ୟୁଜ୍ ହେଇଥାଏ ନା TCP और IP, transmission control protocol ଆଉ ଇଣ୍ଟରନେଟ୍ ପ୍ରୋଟୋକଲ, ଠିକ ଅଛି। ତାପରେ what is the secret code that restricts entry to some programs? ତ କିଛି ପ୍ରୋଗ୍ରାମକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ସିକ୍ରେଟ କୋଡ୍ ରେଷ୍ଟ୍ରିକ୍ଟ କରିଥାଏ ତାକୁ କ'ଣ କୁହାଯାଏ? 8 ନମ୍ବର ଆନ୍ସର କ'ଣ ହେଇଯିବ କି? ତାକୁ ପାସୱାର୍ଡ ହିଁ କୁହାଯାଏ। ଆପଣମାନେ ପାସୱାର୍ଡ ସବୁ ପକେଇକି ରଖିଥାନ୍ତି ନା, ପ୍ରୋଗ୍ରାମକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ସିକ୍ରେଟ କୋଡ୍ ପକେଇକି ରଖିଥାନ୍ତି ତାକୁ ପାସୱାର୍ଡ କୁହାଯାଏ। Option number D right answer. Entry code କିଛି ନୁହେଁ। ଆଚ୍ଛା, ପାସୱାର୍ଡ ଦୁଇଥର ହେଇଯାଇଛି କି? ଗୋଟେ ପାସୱାର୍ଡ କାଟି ଦିଅନ୍ତୁ, ଠିକ ଅଛି। ଏଇଟା ନନ୍ ଅଫ୍ these କରିଦିଅନ୍ତୁ, ନନ୍ ଅଫ୍ these. ଦୁଇଟା ପାସୱାର୍ଡ କେମିତି ହେଇଗଲା? ଏକ୍ସେସ୍ କୋଡ୍ ବି ନୁହେଁ, ଠିକ ଅଛି। ଏଟା ବି ପାସୱାର୍ଡ ଅଛି, ଇଏ ବି ପାସୱାର୍ଡ ଅଛି, ଠିକ ଅଛି। ଗୋଟେ ଅପସନ୍ କାଟି ଦିଅନ୍ତୁ, option number D right answer ହବ, ଠିକ ଅଛି। ତାପରେ what is called the starting up on operating system? Operating system start ହେବାକୁ କ'ଣ କୁହାଯାଏ? ତାକୁ ବୁଟିଂ କୁହାଯାଏ। ଅପରେଟିଂ ସିଷ୍ଟମ ଷ୍ଟାର୍ଟ ହେବାକୁ ବୁଟିଂ କୁହାଯାଏ। ତ ଗୋଟେ ଅଛି କୋଲ୍ଡ ବୁଟ୍, କୋଲ୍ଡ ବୁଟ୍, ଆଉ ଗୋଟେ ଅଛି ୱାର୍ମ ବୁଟ୍, ୱାର୍ମ ବୁଟ୍। ତ କୋଲ୍ଡ ବୁଟ୍ କେତେବେଳେ ଆମେ କହିପାରିବା ନା ଫାର୍ଷ୍ଟ ଟାଇମ୍ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ ହେଇଥାଏ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟାର୍ଟ ହେଇଥାଏ। ଆଉ ଯେତେବେଳେ ଆମେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିଥାଉ, ରିଷ୍ଟାର୍ଟ, ତାକୁ କୁହାଯାଏ କ'ଣ ନା ୱାର୍ମ ବୁଟ୍। ତ ଏଇ ଦୁଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। କୋଲ୍ଡ ବୁଟ୍ ହେଉଛି ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିଥାଉ ତାକୁ କୋଲ୍ଡ ବୁଟ୍ କୁହାଯାଏ, ଆଉ ଯେତେବେଳେ ଆମେ ରିଷ୍ଟାର୍ଟ କରିଥାଉ ତାକୁ ୱାର୍ମ ବୁଟ୍ କୁହାଯାଏ। ଓକେ, ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ତାପରେ ଫୁଲ୍ ଫର୍ମ ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି, DTP ର ଫୁଲ୍ ଫର୍ମ ପଚାରିଛି। ଡେସ୍କଟପ୍ ପବ୍ଲିସିଂ, ଡେସ୍କଟପ୍ ପ୍ରଡକ୍ଟ ନୁହେଁ, ଡାଇନାମିକ୍ କିଛି ନୁହେଁ, desktop publishing, option C right answer. Phishing ନୁହେଁ। ବାସ୍, 10 ନମ୍ବର ସି ଯେଉଁମାନେ ମାରିଛନ୍ତି right answer, desktop publishing. Okay, ତାପରେ 11 number, this can be another name for a program. ତ ପ୍ରୋଗ୍ରାମ ପାଇଁ ଏନାଦର ନେମ୍ କ'ଣ ହେଇପାରିବ? 11 ନମ୍ବର ଆନ୍ସର କ'ଣ ହବ କି? ସଫ୍ଟୱେୟାର କହିବା, ଠିକ ଅଛି। ପ୍ରୋଗ୍ରାମ ପାଇଁ ଏନାଦର ନେମ୍ ସଫ୍ଟୱେୟାର ହେଇପାରିବ, ହାର୍ଡୱେୟାର ନୁହେଁ, ହାର୍ଡ ଡିସ୍କ ନୁହେଁ, USB ନୁହେଁ। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ ସେୟାର କରିଲେ ୟାର ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ, ଠିକ ଅଛି। ସେଥିପାଇଁ ସମସ୍ତେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଓକେ, ତ ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ମ୍ୟାଥରେ 10, ମ୍ୟାଥର ଯେଉଁ DI ରହିଛି ସେଥିରେ 10ଟା କ୍ୱେଶ୍ଚେନ୍, ତାପରେ ରିଜନିଂରେ 10, କମ୍ପ୍ୟୁଟର, କରେଣ୍ଟ ଆଫେୟାର ସବୁଥିରେ 10 10 କ୍ୱେଶ୍ଚେନ୍, ମାନେ ଟୋଟାଲ 50ଟି କ୍ୱେଶ୍ଚେନ୍ ମୁଁ ଲାଇଭ୍ କ୍ଲାସ୍ ନେଇକି ଆସିବି ଯଦି ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି। ତ ବହୁତ ଜଣ କମେଣ୍ଟ କରନ୍ତୁ, ତ ମୁଁ ଟ୍ରାଏ କରିବି 50ଟି କ୍ୱେଶ୍ଚେନ୍ ସବୁଥିରୁ ମିଶିକି ଲାଇଭ୍ କ୍ଲାସ୍ ନେଇ ଆସିବି, ଠିକ୍ ଅଛି। ପୁରା ଏକ୍ଜାମରେ ଯେମିତି କ୍ୱେଶ୍ଚେନ୍ ଆସିବ ସେଇଭଳି ପ୍ରାକ୍ଟିସ୍ କରିବା। ଓକେ, ତାପରେ a collection of 8 bits is called. ତ 8 ବିଟ୍ସର କଲେକ୍ସନକୁ କ'ଣ କୁହାଯାଏ? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ କରିପାରିବେ ଆରାମସେ। ବାଇଟ୍ କୁହାଯାଏ। ଇଏ ବାଇଟ୍ ନୁହେଁ, ଇଏ ବାଇଟ୍ ମାନେ କାମୁଡ଼ିବା, ଠିକ୍ ଅଛି। BYTE bite, ଏଟା ବି ନୁହେଁ, ବିଟ୍ ନୁହେଁ। A collection of 8 bits, 8 bits କୁ କୁହାଯାଏ ନା byte, 1 byte equal to 8 bits, ଏମିତି ଲେଖିପାରିବା, 1 byte equal to 8 bits। Question ପଚାରିଦେବ ଏକ୍ଜାମରେ, 1 ବାଇଟ୍ ଇକ୍ୱାଲ୍ ଟୁ କେତେ ବିଟ୍। ଓକେ, ତ ଦେଖନ୍ତୁ ଯେଉଁମାନେ ବି ଆମର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ନେବା ପାଇଁ ଚାହୁଁଛନ୍ତି, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ପୁରା ଡିସେମ୍ବର ପାଖରୁ କେତେ ପର୍ଯ୍ୟନ୍ତ, ମେ ପର୍ଯ୍ୟନ୍ତ, ଠିକ୍ ଅଛି। ତ କେମିତି ପାଇପାରିବେ ନା 9692067464, 9692067464 ଏଇ ନମ୍ବରରେ ଆପଣମାନେ 49 ପେମେଣ୍ଟ କରିକି ପୁଣି ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେବେ। ତାପରେ ମୁଁ ଆପଣମାନଙ୍କୁ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଦେଇଦେବି। ପୁରା ୱାନ୍ ଲିନିୟର ଫର୍ମାଟ୍ରେ ରହିଛି। ଓକେ, ତ ଆପଣମାନଙ୍କୁ ପଢ଼ିବା ପାଇଁ ଭଲ ଲାଗିବ ଆଉ ସବୁ ସିଲେକ୍ଟେଡ୍ ସେଥିରେ ରହିଛି। ଓକେ, 49 ଟଙ୍କା ପ୍ରାଇସ୍ ବହୁତ କମ୍ ରହିଛି। ଲାଷ୍ଟ 6 ମାସ କରେଣ୍ଟ ଆଫେୟାର 49 ଟଙ୍କାରେ ଆପଣମାନେ କେଉଁଠି ପାଇବେନି, ଠିକ୍ ଅଛି। ତ ସମସ୍ତେ ଟ୍ରାଏ କରନ୍ତୁ ଏକ୍ଜାମ ପୂର୍ବରୁ ନେଇକି ପଢିବା ପାଇଁ। ତାପରେ ଯିବା next. A dash is approximately 1 billion bytes. ତ କାହାକୁ 1 billion bytes କୁହାଯାଏ? 13 ନମ୍ବର ଆନ୍ସର କ'ଣ ହେଇଯିବ କି? କିଲୋବାଇଟ୍, ବିଟ୍, ମେଗାବାଇଟ୍ ବି ନୁହେଁ, gigabyte. Option number D right answer. ଜିଗାବାଇଟ୍କୁ approximately 1 billion bytes କୁହାଯାଏ। ଓକେ, ତାପରେ RAM is a part of dash. RAM କାହାର ଗୋଟିଏ ପାର୍ଟ ପଚାରିଛି। ରାମ୍ର ଫୁଲ୍ ଫର୍ମ କ'ଣ? ଏକ୍ଜାମରେ ଆସିପାରେ, ଇଜି କ୍ୱେଶ୍ଚନ୍ ରହିଛି। Random access memory, access memory. Okay, ତ ରାମ୍ଟା କାହାର ଗୋଟିଏ ପାର୍ଟ? ସିଷ୍ଟମ ୟୁନିଟ୍ର ପାର୍ଟ। ରାମ୍ ହେଉଛି ସିଷ୍ଟମ ୟୁନିଟ୍ର ଗୋଟେ ପାର୍ଟ। ତାପରେ computer last question, primary storage is as compared to secondary storage. Primary ଷ୍ଟୋରେଜଟା ଯଦି ଆମେ ସେକେଣ୍ଡାରୀ ଷ୍ଟୋରେଜ ସହିତ କମ୍ପେୟାର କରିବା ତାହେଲେ କ'ଣ ହେଇପାରିବ ନା ଫାଷ୍ଟ ଆଣ୍ଡ ଏକ୍ସପେନ୍ସିଭ। ପ୍ରାଇମେରୀ ଷ୍ଟୋରେଜଟା ଯଦି ଆମେ ସେକେଣ୍ଡାରୀ ଷ୍ଟୋରେଜ ସହିତ କମ୍ପେୟାର କରିବା ତାହେଲେ ପ୍ରାଇମେରୀ ଷ୍ଟୋରେଜଟା କ'ଣ ଆମର ଫାଷ୍ଟ ଆଉ expensive. Okay, option number C right answer. Slow କିଛି ନୁହେଁ, ଫାଷ୍ଟ ହେଇପାରିବ କିନ୍ତୁ ଇନଏକ୍ସପେନ୍ସିଭ ନୁହେଁ, ସ୍ଲୋ ବି ନୁହେଁ। ଅପସନ୍ ନମ୍ବର ସି ଯେଉଁମାନେ ମାରୁଛନ୍ତି ରାଇଟ୍ ଆନ୍ସର। ତ ଏବେ ଚାଲନ୍ତୁ ଦେଖିବା କରେଣ୍ଟ ଆଫେୟାର। ତ କମ୍ପ୍ୟୁଟରରେ ପ୍ରାୟ ସମସ୍ତେ 15ରୁ ମିନିମମ୍ ତ 13 14 ରଖିଦେଇଥିବେ, 13ରୁ 14 ପାଖାପାଖି ରଖିଦେଇଥିବେ, ଠିକ୍ ଅଛି। ତ ଏବେ ଦେଖିବା କରେଣ୍ଟ ଆଫେୟାର କେତେ ଠିକ୍ କରୁଛନ୍ତି। Current affair first question, recently who broke the record of Saina Nehwal for most weeks as world number 1 for an Indian badminton player? ତ ୱାର୍ଲଡର ନମ୍ବର 1 ଇଣ୍ଡିଆନ ବ୍ୟାଡମିଣ୍ଟନ ପ୍ଲେୟର କିଏ ଥିଲେ ନା ସାଇନା ନେହୱାଲ। ତ ତାଙ୍କର ରେକର୍ଡକୁ କିଏ ଭାଙ୍ଗି ଦେଇଛନ୍ତି ରିସେଣ୍ଟଲି? 16 ନମ୍ବର ଆନ୍ସର କ'ଣ ହେଇଯିବ କି? ବୋଥ ଏ ଆଣ୍ଡ ବି ହବ। ଏ ରହିଛି ଚିରାଗ ସେଠୀ, ବି ରେ ରହିଛି ସାତ୍ୱିକ ସାଇରାଜ ରାନକି ରେଡ୍ଡି। ତ ଏ ଦୁଇ ଜଣ ଯାକ ସାଇନା ନେହୱାଲଙ୍କର ରେକର୍ଡକୁ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ଆନ୍ସର ହବ ବୋଥ ଏ ଆଣ୍ଡ ବି। ତ ଦେଖନ୍ତୁ, ଏ ରିସେଣ୍ଟ ଯେଉଁ OSSC ର କମ୍ବାଇଣ୍ଡ ଟେକ୍ନିକାଲ ଏକ୍ଜାମ ହେଇଥିଲା ସେଥିରେ ସ୍ପୋର୍ଟସ ଉପରେ ଚାରିଟା ପାଖାପାଖି କରେଣ୍ଟ ଆଫେୟାର ପଚାରିଥିଲା, ଠିକ ଅଛି। ତ ସେଥିପାଇଁ ଆପଣମାନଙ୍କୁ ସବୁ ସ୍ପୋର୍ଟସ ଉପରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପଢିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ ଏଠାରେ ଡିଟେଲ୍ସ ଲେଖା ହେଇଛି। ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। The Badminton World Federation is the world governing body of badminton sport. ତ ଏଇଟା ବ୍ୟାଡମିଣ୍ଟନ ସ୍ପୋର୍ଟର ୱାର୍ଲଡ ଗଭର୍ଣ୍ଣିଂ ବଡି, ଠିକ ଅଛି। It was set up as the International Badminton Federation ଦ୍ୱାରା ସେଟଅପ୍ ହେଇଥିଲା କେବେ? 1934ରେ। ବଟ୍ ଲେଟର ପରେ କନଭର୍ଟେଡ ହେଲା World Badminton Federation. International Badminton ଫେଡେରେସନରୁ ହେଇଗଲା ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନ କେବେ? 2006ରେ। ତ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ହେଡକ୍ୱାର୍ଟର କୋଉଠି ରହିଛି ପଚାରିପାରେ, କୁଆଲାଲୁମ୍ପୁର ମାଲେସିଆରେ। ଓକେ, ତ ଯାହା ବି ଏକ୍ସଟ୍ରା ପଏଣ୍ଟ ଥିଲା ସବୁ ଆପଣମାନଙ୍କୁ କହିଦେଲି। ତାପରେ ରହିଛି recently which organization has launched a new network for coronaviruses, that is CoviNet? ଆଚ୍ଛା, ତ କ୍ୱେଶ୍ଚନ କ'ଣ ପଚାରିଛି ନା recently which organization has launched a new network for coronavirus? ତ ରିସେଣ୍ଟଲି କୋଉ ଅର୍ଗାନାଇଜେସନ କୋରୋନା ଭାଇରସ ପାଇଁ ନ୍ୟୁ ନେଟୱାର୍କ ଲଞ୍ଚ କରିଛି ଯେଉଁଟାକି କୋଭିନେଟ୍? 17 ନମ୍ବର ଆନ୍ସର କ'ଣ ହେଇଯିବ? WHO full form କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଠିକ ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିଷୟରେ ଟିକେ ଜାଣିବା। ହେଡକ୍ୱାର୍ଟର ରହିଛି ଜିନିଭା, ସୁଇଜରଲ୍ୟାଣ୍ଡରେ। ଫର୍ମ ହେଇଥିଲା 7 ଏପ୍ରିଲ 1948ରେ। ପ୍ୟାରେଣ୍ଟ ଅର୍ଗାନାଇଜେସନ ହେଉଛି ୟୁନାଇଟେଡ୍ ନେସନ୍ସ। ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ଟେଡ୍ରୋସ୍ ଅଧାନମ ଗେବ୍ରେୟେସସ୍, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିଦିଅନ୍ତୁ। ତାପରେ recently who is honoured with International Culture Award 2024? ତ ରିସେଣ୍ଟଲି 2024ରେ ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ କାହାକୁ ମିଳିଛି? 18 ନମ୍ବର ଆନ୍ସର କ'ଣ ହେଇଯିବ ନା ମୀନା ଚରନ୍ଦା, Meena Charanda, option number A right answer ହେଇଯିବ, ଠିକ ଅଛି। Professor Meena Charanda, principal of Kalindi College, Delhi University. ତ ସେ ଦିଲ୍ଲୀ ୟୁନିଭର୍ସିଟିର କାଲିନ୍ଦି କଲେଜରେ ପ୍ରିନ୍ସିପାଲ ଅଛନ୍ତି।
Was given the International Culture Award for the year 2024ରେ ତାଙ୍କୁ ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ ଦିଆଯାଇଥିଲା। Professor Meena Charanda has been given this honor for a remarkable work in the field of education and social service. ତ କେଉଁ ଫିଲ୍ଡରେ ତାଙ୍କୁ ଦିଆଯାଇଛି ନା ଏଜୁକେସନ ଆଉ ସୋସିଆଲ ସର୍ଭିସ ପାଇଁ ଦିଆଯାଇଛି। ଓକେ, ତାପରେ recently how many traditional products from various regions in India gets GI tag? ତ ଇଣ୍ଡିଆରେ ଭେରିୟସ୍ ରିଜିଅନରେ କେତୋଟି ଟ୍ରାଡିସନାଲ ପ୍ରଡକ୍ଟକୁ GI tag ମିଳିଛି? Super important question. ତ ଇଣ୍ଡିଆରେ କେତୋଟି ପ୍ରଡକ୍ଟକୁ GI tag ମିଳିଛି ରିସେଣ୍ଟଲି? 60ଟି ହେଇଯିବ, ଠିକ ଅଛି। 19 ନମ୍ବର ବି ହେବ right answer, 60। A record number of 60 products from across India have been given the geographical indication GI tag by the Chennai based Geographical Indication Registry ଦ୍ୱାରା ଦିଆଯାଇଛି। This is the first time that such a large number of products have been given the GI tag at one go. ଠିକ ଅଛି, ତ ଏଇଟା ହଉଛି ସବୁଠାରୁ ବଡ଼ ମାନେ GI tag ମିଳିଛି ଏକାଥରେ 60ଟି ପ୍ରଡକ୍ଟ। ତାପରେ recently which country made the record of highest test runs in singles inning without a century by any player? ତ କ୍ୱେଶ୍ଚନ କ'ଣ ପଚାରିଛି ନା ରିସେଣ୍ଟଲି କୋଉ ଦେଶର ହାଇଏଷ୍ଟ ଟେଷ୍ଟ ରନ୍ କରିଛି single inning without century by any player, ମାନେ କୌଣସି ବି ପ୍ଲେୟର ସେଞ୍ଚୁରୀ କରିନାହାନ୍ତି ତଥାପି ମାନେ ହାଇଏଷ୍ଟ ରନ୍ କରିପାରିଛନ୍ତି, ତ କୋଉ ଦେଶ ହେଇଯିବ ଆନ୍ସର? ଶ୍ରୀଲଙ୍କା ହବ ରାଇଟ୍ ଆନ୍ସର, ଠିକ ଅଛି, option number A right answer. Sri Lanka made a record 531 runs in its first innings of the second test against କାହା ବିରୁଦ୍ଧରେ ନା ବାଂଲାଦେଶ ବିରୁଦ୍ଧରେ। କୋଉଠି ହେଇଥିଲା? ଚିତ୍ତଗଙ୍ଗ। Sri Lanka's total on the second day was the highest scored in test without any batter reaching century. ମାନେ କୌଣସି ବି ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ କରିନାହାନ୍ତି ତଥାପି ହାଇଏଷ୍ଟ ରନ୍ ଶ୍ରୀଲଙ୍କା କରିପାରିଛି। ଏକ୍ଲିପ୍ସିଂ ଇଣ୍ଡିଆ କରିଥିଲା ନ୍ୟୁଜିଲାଣ୍ଡ ବିରୁଦ୍ଧରେ କାନପୁରରେ 1976 କେତେ ରନ୍ ନା 524ରେ 9ଟା ୱିକେଟ୍ ଯାଇଥିଲା, କିନ୍ତୁ ଶ୍ରୀଲଙ୍କା କରିଦେଇଛି 531, ତ ହାଇଏଷ୍ଟରେ ରହିବ କିଏ? ଶ୍ରୀଲଙ୍କା ରହିବ। Okay. Who won men's doubles title at the Miami Open 2024? Miami Open 2024ରେ men's double title କିଏ ପାଇଛନ୍ତି? ଏ କ୍ୱେଶ୍ଚନ ବି ଆସିବାର ଚାନ୍ସ ବହୁତ ରହିଛି। ଆନ୍ସର ହେଇଯିବ ବୋଥ ଏ ଆଣ୍ଡ ବି। ଏ ରେ କ'ଣ ରହିଛି? ରୋହନ ବୋପାନା, ବି ରେ ରହିଛି ମାଥ୍ୟୁ ଏବଡେନ୍। ତ ଏ ଦୁଇ ଜଣ ଯାକ ମିଆମି ଓପନ 2024ରେ ମେନ୍ସ ଡବଲ ଟାଇଟଲ ପାଇଛନ୍ତି, ସେଥିପାଇଁ ଆନ୍ସର ହେବ both A and B. Okay. 44 years old star Indian tennis player କିଏ? ରୋହନ ବୋପାନା। Along with his Australian partner Matthew Ebden won the 2024 Miami Open tennis men's doubles title. ତ ଦେଖନ୍ତୁ, କ୍ୱେଶ୍ଚନ ଏମିତି ବି ପଚାରିପାରେ କି ରୋହନ ବୋପାନା କୋଉ ସ୍ପୋର୍ଟ ସହିତ ରିଲେଟେଡ୍ ନା ଇଣ୍ଡିଆନ ଟେନିସ୍ ପ୍ଲେୟାର ହବ, ତ ତାଙ୍କର ବୟସ ହେଉଛି 44 ବର୍ଷ। ଓକେ, ତାଙ୍କର ପାର୍ଟନର କିଏ ଥିଲେ ନା ଅଷ୍ଟ୍ରେଲିଆନ ପାର୍ଟନର ମାଥ୍ୟୁ ଏବଡେନ୍। ତ 2024ରେ ମିଆମି ଓପନ ଟେନିସରେ ମେନ୍ସ ଡବଲ ଟାଇଟଲ ପାଇଛନ୍ତି। Okay. Women singles American Danielle Collins won her first major title. ତ ଓମେନ୍ ସିଙ୍ଗଲ କିଏ ପାଇଛନ୍ତି ନା ଆମେରିକାନର ଡେନିଲେ କୋଲିନ୍ସ। ମନେ ରଖନ୍ତୁ, ଓମେନ୍ ସିଙ୍ଗଲ କିଏ ପାଇଛନ୍ତି ପଚାରିପାରେ। Men singles Italian tennis player କିଏ ପାଇଛନ୍ତି? Jannik Sinner was crowned the champion. Women single ଆଉ ମେନ୍ ସିଙ୍ଗଲ ମନେ ରଖନ୍ତୁ, ଠିକ ଅଛି। ତାପରେ 22, recently who were named as the Hockey India Women and Men Player of the Year for 2023? Question କ'ଣ ପଚାରିଛି? Recently who were named as the Hockey India Women and Men Player of the Year for 2023? ତ ରିସେଣ୍ଟଲି କିଏ ହକି ଇଣ୍ଡିଆ ଓମେନ୍ ଏବଂ ମେନ୍ ପ୍ଲେୟର 2023ରେ ପାଇଛନ୍ତି? 22 ନମ୍ବର ଆନ୍ସର କ'ଣ ହେଇଯିବ କି? ବୋଥ ଏ ଆଣ୍ଡ ବି। ଏରେ ରହିଛି ସଲିମା ତେତେ, ଓକେ, ଆଉ ବି ରେ ହାର୍ଦ୍ଦିକ ସିଂ। ତ ଏ ଦୁଇ ଜଣ ଯାକ ପାଇଛନ୍ତି ଇଣ୍ଡିଆନ ଓମେନ୍ ଏବଂ ମେନ୍ ପ୍ଲେୟର କେଉଁଥିରେ ନା ହକିରେ, ଠିକ ଅଛି। ତ ସେଥିପାଇଁ ଆନ୍ସର ହେବ ବୋଥ ଏ ଆଣ୍ଡ ବି।
Hockey India announced the sixth Hockey India Awards 2023 on 31 March 2024 at function କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। Hockey India Life Time Achievement Award କାହାକୁ ମିଳିଛି? ଇମ୍ପୋର୍ଟାଣ୍ଟ ରହିଛି, ଅଶୋକ କୁମାରକୁ। ଗୋଲକିପର ଅଫ the year କାହାକୁ ମିଳିଛି? PR ଶ୍ରୀଜେଶକୁ। Hockey India started the annual Hockey India Awards in 2014 to honor India's best hockey player, former players and officials. Okay, ତ ଏଇ ଦୁଇଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ତାପରେ 23 number, recently India and which country are agree to promote Sanskrit research and education? ତ ରିସେଣ୍ଟଲି ଇଣ୍ଡିଆ ଏବଂ କେଉଁ ଦେଶ ସାଂସ୍କ୍ରିଟ ରିସର୍ଚ୍ଚ ଏବଂ ଏଜୁକେସନକୁ ପ୍ରମୋଟ କରିବା ପାଇଁ ଏଗ୍ରି କରିଛନ୍ତି? ଆନ୍ସର ହେଇଯିବ ନେପାଳ। ଠିକ ଅଛି। ତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ଏଠି ଇମ୍ପୋର୍ଟାଣ୍ଟ ରହିଛି। ନେପାଳ କ'ଣ କରିଛି ନା ସେମ୍ ସେକ୍ସ ମ୍ୟାରେଜକୁ ମାନେ ଏଲାଉ କରିଛି, ସେମ୍ ସେକ୍ସ ମ୍ୟାରେଜ। ଠିକ ଅଛି, ମାନେ ପୁଅ ପୁଅକୁ ମ୍ୟାରେଜ କରିପାରିବ, ଝିଅ ଝିଅକୁ ମ୍ୟାରେଜ କରିପାରିବ। ତ ଏଇଟା କିଏ ଏଲାଉ କରିଛି ନା ନେପାଳ। ଓକେ, ଏକ୍ଜାମରେ କ୍ୱେଶ୍ଚନ ପଚାରିପାରେ। ତାପରେ the Indian and Nepalese Sanskrit scholars have agreed to work jointly to promote research and education of the Sanskrit language. India ଆଉ କିଏ ନା Nepalese. This was decided at the end of the 3-day in Nepal India International Sanskrit Conclave organized in the Nepalese capital Kathmandu ରେ ହେଇଥିଲା। ଠିକ ଅଛି। The prime objective of the international conference was to strengthen of the Nepal Indian relation, ମାନେ ନେପାଳ ଆଉ ଇଣ୍ଡିଆର ରିଲେସନକୁ ଭଲ କରିବା ପାଇଁ ଏଇଟା ହେଇଛି, and promote କରିବେ ସାଂସ୍କ୍ରିଟ ଏଜୁକେସନ ଇନ୍ ନେପାଳ ଆଉ ଇଣ୍ଡିଆରେ। ଠିକ ଅଛି। ତାପରେ 24, recently who become the first Indian wicket keeper to score 7000 runs in T20? ତ ପ୍ରଥମେ କେଉଁ ଭାରତୀୟ ୱିକେଟ କିପର ଯିଏକି ଟି20ରେ 7000 ରନ୍ କରିଛନ୍ତି, କିଏ କହିପାରିବ? ଅପସନ୍ ଏଲିମିନେଟ୍ କରିକି ଯିବା। KL Rahul ନୁହେଁ, ଇଶାନ କିଶାନ ନୁହେଁ, ରିଷଭ ପନ୍ତ ନୁହେଁ। ଗୋଟିଏ ଅପସନ୍ ତ ପୁରୁଣା ପ୍ଲେୟର ମହେନ୍ଦ୍ର ସିଂ ଧୋନି। ଓକେ, 24 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ମହେନ୍ଦ୍ର ସିଂ ଧୋନି। ତ ସେ ରିସେଣ୍ଟଲି ଟି20ରେ 7000 ରନ୍ କରିଛନ୍ତି। ଠିକ ଅଛି। ତାପରେ which state team won the 56th National Kho Kho Championship 2023-24? 2023-24ରେ 56ତମ ନ୍ୟାସନାଲ ଖୋ ଖୋ ଚାମ୍ପିଅନସିପ୍ କେଉଁ ଷ୍ଟେଟ୍ ଟିମ୍ ଜିତିଛି? 25 ନମ୍ବର ଆନ୍ସର କ'ଣ ହେଇଯିବ? ମହାରାଷ୍ଟ୍ର right answer, option number A ହେଇଯିବ ରାଇଟ୍ ଆନ୍ସର। ତ ଆପଣମାନଙ୍କ ମଧ୍ୟରୁ କେଉଁମାନେ ଖୋ ଖୋ ଖେଳ ଜାଣିଛନ୍ତି ଟିକେ କମେଣ୍ଟ କରିକି ଜଣେଇବେ। Okay, the Maharashtra team made a clean sweep of at the 56th National Kho Kho Championship 2023-24. Maharashtra team, okay. It won both the men's ଏବଂ women's title ଜିତିଛି, ଉଭୟ men ଆଉ women. The winning team collected a cash prize, ମାନେ ଯେଉଁ ଟିମ୍ ଜିତିଛି ତାକୁ କେତେ ପ୍ରାଇଜ ମିଳିଲା? 3 ଲକ୍ଷ, ତା ସହିତ ଟ୍ରଫି ମିଳିଲା। ଆଉ ରନର ଅପ୍ ମାନେ ଯିଏ ହାରିଛି ତାକୁ 2 ଲକ୍ଷ କ୍ୟାଶ ପ୍ରାଇଜ ସହିତ ଟ୍ରଫି ମିଳିଛି। ଠିକ ଅଛି। କୋଉଠି ହେଇଥିଲା ନା ଦିଲ୍ଲୀର Karnail Singh Stadium and Indira Gandhi Indoor ଷ୍ଟାଡିୟମରେ। ଓକେ, ତାପରେ who became the only Indian weightlifter to be qualified for the Paris Olympics 2024? ତ ପ୍ରଥମ କ୍ୱେଶ୍ଚନ କ'ଣ ପଚାରିଛି? Who become the only Indian weightlifter? ଆଚ୍ଛା, ତ କୋଉ ଇଣ୍ଡିଆନ ୱେଟଲିଫ୍ଟର ଯିଏକି କ୍ୱାଲିଫାଇ ହେଇଛନ୍ତି ପ୍ୟାରିସ ଅଲିମ୍ପିକ୍ସ 2024 ପାଇଁ? Important question. 26 number answer କ'ଣ ହେଇଯିବ କି? Mirabai Chanu, option number C right answer. ଠିକ ଅଛି। ତ ମଣିପୁର ମୀରାବାଇ ଚାନୁ, ମୀରାବାଇ ଚାନୁଙ୍କର ଘର ହେଉଛି ମଣିପୁରରେ। ଟୋକିଓ ଅଲିମ୍ପିକ ସିଲଭର ମେଡାଲିଷ୍ଟ, ତ ସେ ଟୋକିଓ ଅଲିମ୍ପିକରେ ସିଲଭର ମେଡାଲ ପାଇଥିଲେ। And reigning Commonwealth Games champion has secured her berth for the Paris Olympics 2024, emerging as the only weightlifter from India ଯିଏକି କ୍ୱାଲିଫାଇ ହେଇଛନ୍ତି ପ୍ରେଷ୍ଟିଜିୟସ୍ ଇଭେଣ୍ଟ ପାଇଁ। ଓକେ, ମାନେ ଟୋକିଓ ଅଲିମ୍ପିକ୍ସ ପାଇଁ। ଆଚ୍ଛା, ଏଇଟା ପ୍ୟାରିସ ଅଲିମ୍ପିକ୍ସ ପଚାରିଛି। ଠିକ ଅଛି। ତ ମୀରାବାଇ ଚାନୁ ହେଉଛନ୍ତି କେବଳ ଭାରତୀୟ ୱେଟଲିଫ୍ଟର ଯିଏକି ପ୍ୟାରିସ ଅଲିମ୍ପିକ୍ସ 2024 ପାଇଁ କ୍ୱାଲିଫାଇ ହେଇଛନ୍ତି। ଠିକ ଅଛି। ତ ସେ ପ୍ୟାରିସ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଇ ହେଇଛନ୍ତି, କିନ୍ତୁ ସେ ଟୋକିଓ ଅଲିମ୍ପିକରେ ସିଲଭର ମେଡାଲ ପାଇଥିଲେ। ଠିକ ଅଛି।
ତାପରେ, where was India's first domestic gene therapy for cancer launched? ତ ଇଣ୍ଡିଆରେ ପ୍ରଥମ ଡୋମେଷ୍ଟିକ୍ ଜିନ୍ ଥେରାପି କ୍ୟାନ୍ସର ପାଇଁ କେଉଁଠାରେ ଲଞ୍ଚ ହେଇଛି? IIT ବମ୍ବେରେ, ଠିକ ଅଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, the President of India Shrimati Droupadi Murmu launch କରିଛନ୍ତି ଇଣ୍ଡିଆର ପ୍ରଥମ home grown gene therapy for cancer ପାଇଁ। କେଉଁଠି ନା IIT ବମ୍ବେରେ। The President announce the launch of India's first gene therapy, ତାର ନାମ ହେଉଛି CAR T cell therapy, ଠିକ ଅଛି, which is accessible and affordable, providing new hope ଦବ ଯେଉଁମାନେ କ୍ୟାନ୍ସର ବିରୁଦ୍ଧରେ ଲଢୁଛନ୍ତି। India's first CAR T cell therapy was developed through a collaboration between IIT Bombay and Tata Memorial Hospital ର collaboration ରେ ଏଇଟା ହଉଛି, okay, along with industrial partner ImmunoAct ସହିତ। ତାପରେ ଯିବା next. By which year India aims to increase its nuclear power production from the current level over 8000 megawatt to 1 lakh megawatt? Question କ'ଣ ପଚାରିଛି ନା କେତେ ମସିହା ସୁଦ୍ଧା ଇଣ୍ଡିଆ ତାର ନ୍ୟୁକ୍ଲିୟର ପାୱାର ପ୍ରଡକ୍ସନକୁ ବଢ଼େଇବ 8000 ମେଗାୱାଟରୁ 1 ଲାଖ ମେଗାୱାଟ? କେତେ ମାନେ କେଉଁ ମସିହା ସୁଦ୍ଧା ବଢ଼େଇ ଦେବ? 2047, ବହୁତ ଲେଟ୍ ଅଛି, ଠିକ ଅଛି। ତାପରେ, on which date National Maritime Day 2024 is celebrated? National Maritime Day 2024, 2024ରେ ମାନେ କେବେ ପାଳନ ହେଇଛି? 5 ଏପ୍ରିଲକୁ। Option number A right answer, okay. ଦେଖନ୍ତୁ, ନ୍ୟାସନାଲ ମେରିଟାଇମ୍ ଡେ ସେଲିବ୍ରେଟେଡ୍ ହୁଏ ପ୍ରତ୍ୟେକ ବର୍ଷ ଏପ୍ରିଲ 5 ତାରିଖକୁ। 2024ର ଥିମ୍ କ'ଣ ରହିଛି ନା navigating the future, safety first. Theme important ରହିଛି ଆଉ ଡେଟ୍ ଇମ୍ପୋର୍ଟାଣ୍ଟ ରହିଛି, ଓକେ। ତାପରେ, the North Atlantic Treaty Organization ଯୋଉ NATO is marking its which anniversary this year? ତ ନାଟୋର କେତେତମ ଆନିଭର୍ସାରୀ ଏଇ ବର୍ଷ ହେଇଛି? 30 ନମ୍ବର ଆନ୍ସର କ'ଣ ହେଇଯିବ କି? 75, 75ତମ ଆନିଭର୍ସାରୀ ନାଟୋ ରହିଛି, ଠିକ ଅଛି। ଦେଖନ୍ତୁ, ନାଟୋର ଫୁଲ ଫର୍ମ ମନେ ରଖନ୍ତୁ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ତାପରେ ଏଇ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଓକେ। ତ ପ୍ରାୟ କମ୍ପ୍ୟୁଟରରେ 15ରୁ ସମସ୍ତଙ୍କର 13ରୁ 14 ପାଖାପାଖି ଠିକ୍ ହେଇଥିବ, କିନ୍ତୁ କରେଣ୍ଟ ଆଫେୟାରରେ ଆପଣମାନେ ଫସି ଯାଇଥିବେ। 15ରୁ ମୋତେ ଲାଗୁଛି ଆପଣମାନେ 10ଟା କି 8ଟା ଏମିତି ଠିକ୍ କରିଥିବେ, ଠିକ୍ ଅଛି। ବାକି ଆପଣମାନେ ଏଇ 30ଟି କ୍ୱେଶ୍ଚନରୁ କେତୋଟି ଠିକ୍ କଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣେଇବେ। ଯେଉଁମାନଙ୍କର 25+ ଠିକ୍ ରହୁଛି 30ରୁ, ତ ଆପଣମାନେ ଭାବନ୍ତୁ ଆପଣମାନଙ୍କର ଏଇଥର CGL ହେଇଯିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର କମ୍ ରହୁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ଆଉ ଯେତେ ଦିନ ବି ରହିଲା ପ୍ରିପାରେସନ୍ ଜୋରଦାର କରନ୍ତୁ, ଠିକ୍ ଅଛି। ତ ଆଉ ଥରେ କହିଦେଉଛି, ଯେଉଁମାନେ ବି ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ନେବା ପାଇଁ ଚାହୁଁଛନ୍ତି, ଓକେ, 9692067464 ଏଇ ନମ୍ବରରେ ମାତ୍ର 49 ଟଙ୍କା ପେମେଣ୍ଟ କରିକି ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ ସ୍କ୍ରିନସଟ୍। ତାପରେ ମୁଁ ଆପଣମାନଙ୍କୁ ସବୁ PDF send କରିଦେବି। ସବୁ ମାସର କରେଣ୍ଟ ଆଫେୟାର ପୁରା ୱାନ୍ ଲିନିୟର ଫର୍ମାଟ୍ ରହିଛି, ଆପଣମାନଙ୍କୁ ପଢ଼ିବା ପାଇଁ ବହୁତ ଭଲ ଲାଗିବ ଆଉ ମନେ ରହିଯିବ, ଠିକ୍ ଅଛି। ତ ଆଉ କମ୍ ଦିନ ସମୟ ରହିଲା, ସମସ୍ତେ ଟ୍ରାଏ କରନ୍ତୁ ନେଇକି ପଢ଼ିବା ପାଇଁ। ପୁରା କମ୍ ପ୍ରାଇସ୍ ରହିଛି, ଠିକ୍ ଅଛି। ସମସ୍ତେ ଯେମିତି ନେଇପାରିବେ ସେଇଭଳି ପ୍ରାଇସ୍ ରଖାଯାଇଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।